ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା BSc Mathematics Physics 3 fourth ସେମିଷ୍ଟରର second chapter complex ଇଣ୍ଟିଗ୍ରେସନଟା ଗୋଟେ important long question, Cauchy's integral theorem for simply connected region and for multiply connected region. Okay, ୟାର ପ୍ରୁଫ୍ ମଧ୍ୟ କରିବା ଆଣ୍ଡ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ। ଆଣ୍ଡ ୟାର ପ୍ରିଭିୟସ୍ ଆମେ ପଢ଼ୁଥିଲେ ସିମ୍ପଲି କନେକ୍ଟେଡ୍ ରିଜନ୍ ମାନେ କ'ଣ, ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ମାନେ କ'ଣ, ସେସବୁ ଅଲରେଡ଼ି ଆମେ ପଢ଼ି ସାରିଛେ। ଯଦି ତୁମେ ଦେଖିନ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି complex integration BSc Mathematical Physics 3 fourth semester ବୋଲିକି, ସେଠି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ଆଣ୍ଡ ୟାର first chapter complex integration, complex analysis ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା Cauchy's integral theorem for simply connected region, ତାପରେ ପଢ଼ିବା ମଲ୍ଟିପ୍ଲି କନେକ୍ଟେଡ୍ ରିଜନ୍ ପାଇଁ। ଓକେ, ଦେଖ ଏହାର ଷ୍ଟେଟମେଣ୍ଟ, ଏଇ ଥିଓରମ୍ର statement: If f of z is analytic throughout a simply connected bounded domain, then for every closed contour C in the domain, the line integral of f of z around the closed curve C is 0. Okay, ଏଇଟା ହେଉଛି Cauchy's integral theorem ର statement. ଯଦି କମ୍ପ୍ଲେକ୍ସ ଫଙ୍କସନ୍ f of z ଟା ଆନାଲାଇଟିକ୍ ହେଉଥିବ throughout a simply connected bounded domain. Okay, ମନେକର ଗୋଟେ simply connected region ମୁଁ ଡ୍ର କରୁଛି। ଏଇଟା ହେଉଛି simply connected bounded domain or simply connected region R ବୋଲି କହିବା। ଆଉ ଯଦି କମ୍ପ୍ଲେକ୍ସ ଫଙ୍କସନ୍ f of z ଟା throughout the simply connected region analytic ହେଉଥିବ, ଆନାଲାଇଟିକ୍ ହେଉଥିବ ମାନେ କ'ଣ? ଡିଫରେନ୍ସିବଲ୍ ହେଉଥିବ। ଓକେ, ଆନାଲାଇଟିକ୍ ହେଉଥିବ ମାନେ ଡିଫରେନ୍ସିବଲ୍ ହେଉଥିବ। ଏଇ ରିଜିଅନ୍ର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଫଙ୍କସନ୍ଟା ଆନାଲାଇଟିକ୍ ହେଉଥିବ। Then for every closed contour C, C ମାନେ କ'ଣ? କ୍ଲୋଜ୍ଡ କଣ୍ଟର। ଯଦି କର୍ଭଟା ଷ୍ଟାର୍ଟିଂ ହେଇଥିବ, ତାର ଷ୍ଟାର୍ଟିଂ ପଏଣ୍ଟ ଆଉ ଇନିସିଆଲ୍ ପଏଣ୍ଟ ସେମ୍ ହେଇଯିବ, ଦେନ୍ ତାକୁ କ୍ଲୋଜ୍ଡ କଣ୍ଟର ବୋଲି କହୁ। Then for every closed contour C or closed curve C ଯଦି ଲାଇନ୍ ଇଣ୍ଟିଗ୍ରାଲ ବାହାର କରିବା ସେଇ ଫଙ୍କସନ୍ର, ଦେନ୍ ତାର ଭ୍ୟାଲୁ ସବୁବେଳେ ଜିରୋ ହିଁ ହେବ। ଓକେ, ଏଇଟା ହେଉଛି ତାର ଷ୍ଟେଟମେଣ୍ଟ, ଏଇ ଥିଓରମ୍ର ଷ୍ଟେଟମେଣ୍ଟ। ଏଇଟା ଆମେ ପ୍ରୁଫ୍ ମଧ୍ୟ କରିବା। ଓକେ, ଫଙ୍କସନ୍ଟା ଏଫ୍ ଅଫ୍ ଜେଡ୍ ଫଙ୍କସନ୍ଟା ୟାର ରିଜିଅନ୍ରେ ଆନାଲାଇଟିକ୍ ହେଉଥିବ ମାନେ ଡିଫରେନ୍ସିବଲ୍ ହେଉଥିବ। ଓକେ, ଦେନ୍ ଯଦି ଏଇ ଫଙ୍କସନ୍କୁ ଇଣ୍ଟିଗ୍ରେସନ୍ ବାହାର କରିବା around the closed curve, okay, ଏଇ କ୍ଲୋଜ୍ଡ କର୍ଭ ଆରାଉଣ୍ଡରେ ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ତାର ଭ୍ୟାଲୁ ସବୁବେଳେ ଜିରୋ କା ହେବ। ୟାକୁ ଆମେ ପ୍ରୁଭ୍ କରିବା। ଦେଖ ନେକ୍ସଟ, ତ ମ୍ୟାଥମେଟିକାଲି କ'ଣ ହେବ? ମ୍ୟାଥମେଟିକାଲି ଲେଖିବା ତାକୁ ଆମେ contour integration f of z dz equals to 0 and this equation 1. Okay, ଏଇଟା ହେଉଛି ଏଇ ଥିଓରମ୍ର ଷ୍ଟେଟମେଣ୍ଟ। ପ୍ରୁଫ୍ ଆମେ LHS କୁ ନେବା, ତାପରେ RHS କୁ ଦେଖାଇଦେବା। ତ LHS କ'ଣ ଅଛି? Contour integration f of z dz. Okay, ଏଇଟା ହେଉଛି ସିମ୍ପଲି କନେକ୍ଟେଡ୍ ରିଜିଅନ୍ ଆଣ୍ଡ ଏଇଟା ହେଉଛି କ୍ଲୋଜ୍ଡ କର୍ଭ ସି। ଏଇ କର୍ଭକୁ ସି ବୋଲି କହିବା ଆଣ୍ଡ ଏଇ ଭିତରେ ଯେଉଁ ରିଜିଅନ୍ ରହୁଛି ତାକୁ କୁହାଯାଏ simply connected region. Okay, then f of z dz, ୟାର ଫର୍ମୁଲା କ'ଣ? ଏଫ୍ ଅଫ୍ ଜେଡ୍ ଡିଜେଡ୍ର ଫର୍ମୁଲା ୟାର ପ୍ରିଭିୟସ୍ ଆମେ ପଢ଼ି ସାରିଛେ, ଗୋଟେ କମ୍ପ୍ଲେକ୍ସ ଫଙ୍କସନ୍କୁ କେଉଁଭଳି ଇଣ୍ଟିଗ୍ରେସନ୍ ବାହାର କରାଯାଏ। ଦେଖ, F of z dz, contour integration f of z dz equals to contour integration u dx minus v dy plus I into contour integration v dx plus u dy. Okay, ଏଇଟା ହେଉଛି ତାର ଫର୍ମୁଲା। ସେଇ ଫର୍ମୁଲାକୁ ଏଠି ପୁଟ୍ କରାହେଇଛି, u dx minus v dy plus I into v dx plus u dy. Okay, ୟାର ହୋଲ୍ ଇଣ୍ଟିଗ୍ରେସନ୍ ନିଆହେଇଛି, contour integration. Okay, now again ଏଠି ଗୋଟେ ଥିଓରମ୍ ଆପ୍ଲାଏ କରିବାକୁ ପଡ଼ିବ, ଗ୍ରୀନ୍ସ ଥିଓରମ୍। ତୁମେ ପଢ଼ିଥିବ ମ୍ୟାଥମେଟିକାଲ ଫିଜିକ୍ସ 1 ଫର୍ଷ୍ଟ ସେମିଷ୍ଟରରେ। ତ LHS equals to contour integration f of z dz, ସେଇ ଫର୍ମୁଲାକୁ ଏଗେନ୍ ଏଠି ଲେଖା ହେଲା contour integration u dx minus v dy plus I into v dx plus u dy, equation 2. Okay, now we have Green's theorem. A ଥିଓରମ୍କୁ ମନେ ରଖିବାକୁ ପଡ଼ିବ ଏଠି। ଗ୍ରୀନ୍ସ ଥିଓରମ୍ କ'ଣ? Integration ax dx plus ay dy equals to surface integration dou ay divided by dou x minus dou ax divided by dou y dx into dy. Okay, ଏଇଟା ହେଉଛି ଗ୍ରୀନ୍ସ ଥିଓରମ୍। ଏଇ ଫର୍ମୁଲାକୁ ଏଠି ଆପ୍ଲାଏ କରିବା। ତ ଏଠି ଦୁଇଟା ଟର୍ମ ରହିଛି। ଓକେ, ଏଠି ଦୁଇଟା ଟର୍ମ ରହିଛି। ତ ଫାର୍ଷ୍ଟ ଏୟାର ପାଇଁ ଆପ୍ଲାଏ କରିବା, ତାପରେ ଏୟାର ପାଇଁ ଆପ୍ଲାଏ କରିବା। ତ ଏଇଟା କ'ଣ ହେବ? Contour integration f of z dz equals to, ଏଇ ଫର୍ମୁଲାକୁ ଆପ୍ଲାଏ କଲେ surface integration, okay, surface integration, ଏଠି ଏଇ ଟର୍ମକୁ ଫାର୍ଷ୍ଟ ଦେଖ। ଏଠି ଏ ଏକ୍ସ ଜାଗାରେ କେତେ ଅଛି? ୟୁ ଅଛି। ଆଉ ଏ ୱାଇ ଜାଗାରେ କେତେ ଅଛି? ପ୍ଲସ୍ରେ ଅଛି।
ତ ay ଜାଗାରେ ଅଛି ମାଇନସ୍ v। Okay, ତ ଏଠି କ'ଣ ଅଛି? Do ay by do x, ay ଜାଗାରେ କେତେ ଅଛି? ମାଇନସ୍ v। ସେଥିପାଇଁ ୟା ଜାଗାରେ ହେବ minus do v by do x। ତାପରେ ନେକ୍ସଟ ମାଇନସ୍କୁ ମାଇନସ୍ ରହିଲା। ଏ ଏକ୍ସ ଜାଗାରେ କେତେ ଅଛି? ଏ ଏକ୍ସ ଜାଗାରେ ଅଛି ୟୁ, ସେଥିପାଇଁ ହେବ ଏଇଟା do u by do y। ତାପରେ dx dy same to same ରହିଲା, ପ୍ଲସ୍ ତାପରେ ଇୟାର ପାଇଁ ଦେଖ, ଆଇକୁ I ରହିଲା, I ଯେହେତୁ କନଷ୍ଟାଣ୍ଟ ତ outside surface integration a y by do a y by do x। A y ଜାଗାରେ କେତେ ଅଛି ଦେଖ, ୟୁ ଅଛି, ସେଥିପାଇଁ do u by do x minus ତାପରେ do x by do y, a x ଜାଗାରେ କେତେ ଅଛି? ଭି ଅଛି, ସେଥିପାଇଁ minus do v by do y, dx into dy। Okay, ଖାଲି ଏଠି ଗ୍ରୀନ୍ସ ଥିଓରମକୁ ଆପ୍ଲାଏ କରୁଛେ। Okay, now in Cauchy Riemann equation of analyticity, ୟାର ଫାର୍ଷ୍ଟ ଚାପ୍ଟର କମ୍ପ୍ଲେକ୍ସ ଆନାଲାଇସିସ୍ରେ ଦୁଇଟା ଫର୍ମୁଲା ପଢ଼ୁଥିଲେ କଚିସ୍ ରିମେନ୍ ଇକ୍ୱେସନ୍। ଓକେ, ତାର କାର୍ଟେସିଆନ୍ ଫର୍ମରେ ପଢ଼ୁଥିଲେ ଆଣ୍ଡ ପୋଲାର ଫର୍ମରେ ମଧ୍ୟ ପଢ଼ୁଥିଲେ ଆର୍ ଆଣ୍ଡ ଥିଟାକୁ ନେଇକି। ଯଦି ତୁମେ ଦେଖିନ, ଦେନ୍ ପ୍ଲେଲିଷ୍ଟ ଯାଇକି ଦେଖିନିଅ। କମ୍ପ୍ଲେକ୍ସ ଆନାଲାଇସିସ୍ ଦୁଇଟି important long question, Cauchy Riemann equation. Okay, analyticity check କରିବା ପାଇଁ ସେଇ ଦୁଇଟା ଇକ୍ୱେସନ୍ ୟୁଜ୍ କରାଯାଏ। ଓକେ, କଚି ରିମେନ୍ ଇକ୍ୱେସନ୍ ବୋଲି କୁହାଯାଏ ଆଉ କଚି ରିମେନ୍ କଣ୍ଡିସନ୍ ବୋଲି ମଧ୍ୟ କୁହାଯାଏ। ଆଉ ସେ ଦୁଇଟା ଇକ୍ୱେସନ୍ ହେଉଛି ଏଇଟା, do u by do x equals to do v by do y and do u by do y equals to minus do v by do x। Okay, ଏଇଟା ହେଉଛି ତାର ଇକ୍ୱେସନ୍ଟା। ତ ୟାକୁ ଏଠି ଆପ୍ଲାଏ କରିବା। ଏଠି କ'ଣ ଅଛି? Minus do v by do x ଅଛି। Minus do v by do x ଜାଗାରେ ଆମେ ଲେଖିପାରିବା do u by do y। ତ ୟା ଜାଗାରେ ନେକ୍ସଟ ଲେଖା ହେଲା do u by do y। Okay, ଠିକ୍ ସେଭଳି ଏଠି do u by do x minus do v by do y। ତ do u by do x ଜାଗାରେ ଆମେ କେତେ ଲେଖିପାରିବା? Do v by do y। ସେଥିପାଇଁ do u by do x ଜାଗାରେ ନେକ୍ସଟ ଆମେ ଲେଖିଦେଲେ do v by do y। Okay, ତ ଦେଖ, ଏସବୁ କ୍ୟାନସଲ୍ ହେଇଯାଉଛି। Contour integration f of z dz equals to dou u by dou y minus dou u by dou y, 0, 0 into this 0 କା ହେଇଯିବ। Dou v by dou y minus dou v by dou y, ତ ଏଇଟା ବି 0 ହେଇଯିବ। ତ 0 into this 0 and 0 plus 0 is 0। ତ LHS equals to RHS ହେଇଗଲା। ଓକେ, ଆମେ LHS ରେ କ'ଣ ନେଇଥିଲେ? Contour integration f of z dz, ଆଉ RHS ରେ 0 ପ୍ରୁଭ୍ କରିବାର ଥିଲା। ଓକେ, ତ RHS ଟା 0 ହେଇଗଲା। ସୋ ବର୍ତ୍ତମାନ ପ୍ରୁଭ୍ ହେଇଯାଇଛି। Cauchy's integral theorem for simply connected region. For multiply connected region କ'ଣ ହେବ ଦେଖ। Multiply connected region ପାଇଁ ଫାର୍ଷ୍ଟ ଆମେ କ'ଣ କରିବା? ସେ multiply connected region କୁ simply connected region ରେ କନଭର୍ଟ କରିବା, ଦେନ୍ Cauchy's integral theorem ଟା ଆପ୍ଲାଏ କରିଦେବା। ଓକେ, ଯେଉଁଟା ଫାର୍ଷ୍ଟ ଆମେ ପ୍ରୁଭ୍ କରିଦେଲେ simply connected region ପାଇଁ, ସେଇଟା ଏଠି ମଧ୍ୟ ଆପ୍ଲାଏ କରିବା। ଓକେ, ଫାର୍ଷ୍ଟ କ'ଣ କରିବା? Multiply connected region କୁ simply connected region ରେ କନଭର୍ଟ କରିବା। କେଉଁ ଭଳି କରିବା ଦେଖ। A multiply connected region can also be converted to a simply connected region by introducing some narrow cross cuts. ମନେକର ଏଇଟା ହେଉଛି ଗୋଟେ simply multiply connected region. Okay, multiply connected region ମାନେ କ'ଣ? ସେ ଭିତରେ ହୋଲ୍ସ ଥିବ। ଓକେ, ଏଇଟା ହେଉଛି multiply connected region. ଦେନ୍ ୟାକୁ ଆମେ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ କରିପାରିବା ଏଇଭଳି। ଏମାନଙ୍କ ଭିତରେ ଖାଲି ଗୋଟେ କ୍ରସ୍ କଟ୍ କରିଦେବା। ଓକେ, କ୍ରସ୍ କଟ୍ କରିଦେବା ଏଇଭଳି। ତ ବର୍ତ୍ତମାନ ଏ ଯେଉଁ ରିଜିଅନ୍ ଅଛି, ଏ ରିଜିଅନ୍ ଏ ଭିତରେ ଗୋଟେ ବି ହୋଲ୍ସ ନାହିଁ। ହୋଲ୍ସ ନାହିଁ ମାନେ କ'ଣ? ଏଇଟା ହେଉଛି ସିମ୍ପଲି କନେକ୍ଟେଡ୍ ରିଜିଅନ୍, କିନ୍ତୁ ଏଠି ହୋଲ୍ସ ଥିଲା। ଓକେ, ଖାଲି ଏଇଟା ହେଉଛି ରିଜିଅନ୍ଟା ଆଉ ଏଠି ହୋଲ୍ସ ଥିଲା, ତ ଏଇଟାକୁ ମଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍ ବୋଲି କହୁଥିଲେ। କିନ୍ତୁ ୟାକୁ ଆମେ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ କଲେ ଦୁଇଟା କ୍ରସ୍ କଟ୍ ଦେଇକି। ଓକେ, ଆଉ ଏ ଦୁଇଜଣଙ୍କର ଲେନ୍ଥ ଇକ୍ୱାଲ୍ ହିଁ ହେବ, ୟାର ଲେନ୍ଥ ଯାହା ୟାର ଲେନ୍ଥ ସେମ୍କା ହେବ, ଆଉ ୟାକୁ ଲାଇନ୍ ସେଗମେଣ୍ଟ ଭାବେ ନିଆଯାଏ। ଓକେ, ନାଉ ମଲ୍ଟିପ୍ଲି କନେକ୍ଟେଡ୍ ରିଜିଅନ୍ଟା ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ କନଭର୍ଟ ହେଇଯାଇଛି। ଆଉ ଏ ଫିଗରରେ ଯେଉଁଟା ଅଛି ତାକୁ ଏଠି ଏକ୍ସପ୍ଲେନ୍ କରାହେଲା। ଦେଖ, in figure a doubly connected region has been shown bounded by the simply closed curve C1 and C2. Okay, figure show କରାହେଇଛି ଗୋଟେ doubly connected region. Doubly ମାନେ କ'ଣ? ଦୁଇଟା କର୍ଭ ରହିଛି। ଓକେ, ଦୁଇଟା ରିଜିଅନ୍ ରହିଛି C1 and C2, bounded by the simple closed curve C1 and C2. Okay, ଏଇ doubly connected region ଟା ଦୁଇଟା କର୍ଭ C1, okay, ଯେଉଁ ଉପରେ ରହିଲା ସେଇଟା ହେଉଛି C1, ଆଉ ଭିତରେ ଯେଉଁ ରହିଲା ସେଇଟା ହେଉଛି curve C2. Okay, C1 C2 ଦ୍ୱାରା ଏଇଟା ବାଉଣ୍ଡ ହେଇକି ଅଛି। Now let a function f of z, complex function f of z, is analytic in the region in between the curves C1 and C2. Okay, C1 and C2 ଭିତରେ ଯେଉଁ region ଅଛି, ସେ ଭିତରେ ଏକା ସେଇ ଫଙ୍କସନ୍ଟା ଆନାଲାଇଟିକ୍ ହେବ। ଓକେ, ଏଇ ଭିତରେ ଏକା ଫଙ୍କସନ୍ଟା ଆନାଲାଇଟିକ୍ ହେବ, ଏ ଭିତରେ ହେବ ନାହିଁ। ଓକେ, ତ ଏଇଟା ହେଉଛି ସେଡେଡ୍ ରିଜିଅନ୍, କେବଳ ଏଇ ସେଡେଡ୍ ରିଜିଅନ୍ରେ ହିଁ ଫଙ୍କସନ୍ଟା ଆନାଲାଇଟିକ୍ ହେବ। Okay, including the boundary of curve C1 and C2. Okay, ଖାଲି ଏ ରିଜିଅନ୍ ଭିତରେ ହିଁ ନୁହଁ, ସେ କର୍ଭରେ ମଧ୍ୟ ସେ ଆନାଲାଇଟିକ୍ ହେଉଥିବ। ଓକେ, ଇନକ୍ଲୁଡ଼ିଂ ଦ ବାଉଣ୍ଡ୍ରି ବୋଲି କୁହାଯାଇଛି। C1 and C2 ଯେଉଁ ବାଉଣ୍ଡ୍ରି ରହିଛି, ସେ ବାଉଣ୍ଡ୍ରିରେ ମଧ୍ୟ ସେ ଆନାଲାଇଟିକ୍ ହେଉଥିବ। Okay, now a cross cut ABCD. ଦେଖ, ଏ ରିଜିଅନ୍କୁ ତାପରେ ABCD cross cut କରାହେଲା, ABCD. Okay, cross cut କରାହେଲା between C1 and C2 has been introduced in which AB and CD are line segment. ଏଠି ଯେଉଁ AB and CD ଦୁଇଟା ଲାଇନ୍ କ୍ରସ୍ କଟ୍ ଲଗା ହେଲା, ଏଇଟା ହେଉଛି ଦୁଇଟା ଲାଇନ୍ ସେଗମେଣ୍ଟ। ଓକେ, ଯାହାର ଲେନ୍ଥ ହେଉଛି equal, line segments of equal length. Okay, ଏମାନଙ୍କର ଲେନ୍ଥ ହେଉଛି ଇକ୍ୱାଲ୍। ନାଉ ବର୍ତ୍ତମାନ ଏଇଟା ଗୋଟେ ସିମ୍ପଲି କନେକ୍ଟେଡ୍ ରିଜିଅନ୍ ହେଇଗଲା। ଆଉ ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ ଯଦି ଫଙ୍କସନ୍ଟା ଆନାଲାଇଟିକ୍, ଆମେ କନସିଡର କରିଛେ ଏଫ୍ ଅଫ୍ ଜେଡ଼୍ଟା ଏ ଭିତରେ ଆନାଲାଇଟିକ୍ ହେବ। ଏ ଭିତରେ ଆନାଲାଇଟିକ୍ ହେବ ମାନେ କ'ଣ? ଏ ଭିତରେ ବି ଆନାଲାଇଟିକ୍ ହେବ। ଆଉ ଏଇ ରିଜିଅନ୍ରେ, ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ ଫଙ୍କସନ୍ଟା ଅଲରେଡ଼ି ମୁଁ କହିସାରିଛି, କମ୍ପ୍ଲେକ୍ସ ଫଙ୍କସନ୍ଟା ଏଇ ରିଜିଅନ୍ ଭିତରେ ଯଦି ଆନାଲାଇଟିକ୍ ହେଉଥିବ, ଦେନ୍ ତାର integration around the closed curve is 0. Okay, ତ ସେଇ ଫର୍ମୁଲାକୁ ବର୍ତ୍ତମାନ ଆପ୍ଲାଏ କରିଦେବା, ଯେଉଁଟା ଫାର୍ଷ୍ଟ ପ୍ରୁଭ୍ କଲେ, ସିମ୍ପଲି କନେକ୍ଟେଡ୍ ରିଜିଅନ୍ରେ ପ୍ରୁଭ୍ କଲେ, ତାକୁ ବର୍ତ୍ତମାନ ଏଠି ଆପ୍ଲାଏ କରିବା। Now the region described by P A B C D P dash P becomes simply connected region. Okay, ଏ ରିଜିଅନ୍ଟା P A B C D P dash P. Okay, ଏ ରିଜିଅନ୍ଟା ବର୍ତ୍ତମାନ ସିମ୍ପଲି କନେକ୍ଟେଡ୍ ରିଜିଅନ୍ ହେଇଛି। ଆଣ୍ଡ ଆମେ ଜାଣିଛେ, for simply connected region line integration around the closed curve is 0 or contour integration f of z dz equals to 0. Okay, ଏଟା ଆମେ ପ୍ରୁଭ୍ କରିଛେ, ତ ତାକୁ ବର୍ତ୍ତମାନ ଏଠି ପ୍ରୁଭ୍ କରିଦେଲେ, ସରି, ଆପ୍ଲାଏ କଲେ। Okay, contour integration f of z dz equals to 0. କିନ୍ତୁ ଏଠି ଇଣ୍ଟିଗ୍ରେସନ୍ କେତେ ପାର୍ଟସରେ ହେବ? ଚାରି ପାର୍ଟସରେ ହେବ। କେଉଁଠି କେଉଁଠି ଦେଖାଅ। ଏ ଦୁଇଟା ସେଗମେଣ୍ଟରେ ହେବ। ଓକେ, ଫାର୍ଷ୍ଟ ଇ କର୍ଭ C1ରେ ହେବ, around the curve C1. Okay, E curve C1ରେ ହେବ, ତାପରେ AB ରେ ହେବ, ତାପରେ C2 କର୍ଭରେ ହେବ, ତାପରେ CD ସେଗମେଣ୍ଟରେ ହେବ। ଓକେ, ଏଇଭଳି ଚାରି ପାର୍ଟରେ ହେବ। ତ contour integration f of z dz equals 0, ୟାକୁ ବର୍ତ୍ତମାନ ଚାରି ପାର୍ଟସରେ ଲେଖିବା। ଫାର୍ଷ୍ଟ କର୍ଭ C1 ପାଇଁ, ଏ କର୍ଭ C1 ପାଇଁ contour integration f of z dz plus ତାପରେ AB, ABଟା ଡିରେକ୍ସନ୍ କୁଆଡ଼େ ଅଛି? ଆଣ୍ଟି କ୍ଲକ୍ ଅଛି, ସେଥିପାଇଁ integration f of z dz। ଆଉ ଏଇଟା ହେଉଛି along AB, okay, A to B ହେଉଛି, ତ anti clockwise AB plus ତାପରେ ଏ C2ର କର୍ଭରେ ମଧ୍ୟ ହେବ। Okay, around curve C2, ତ contour integration f of z, okay, around curve C2 plus ତାପରେ CDରେ ହେବ। CDର ଡିରେକ୍ସନ୍ କୁଆଡ଼େ ଅଛି? ଇଆଡ଼େ ଅଛି, ମିନ୍ସ କ୍ଲକ୍ ୱାଇଜ୍, ତ integration f of z dz clockwise CD. Okay, and RHS ଜିରୋକୁ zero ହିଁ ରହିଲା। ତେବେ ଏଠି ଦେଖ, ଏଠି AB ଆଉ CDର ଲେନ୍ଥଟା ଇକ୍ୱାଲ୍। AB ଆଉ CD ଯେହେତୁ ଦୁଇଟା ହେଉଛି କ୍ରସ୍ କଟ୍ ଆମେ ନେଇଛେ, ଯାହାର ଲେନ୍ଥ ହେଉଛି ଇକ୍ୱାଲ୍, ସେଥିପାଇଁ ଏମାନଙ୍କର ଲେନ୍ଥ ଇକ୍ୱାଲ୍। ଓକେ, ତ ୟାର ଡିରେକ୍ସନ୍ ଇଆଡ଼େ ରହିଛି ଆଉ ୟାର ଡିରେକ୍ସନ୍ ଇଆଡ଼େ ରହିଛି, ମାନେ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ଆଉ ଗୋଟେ କ୍ଲକ୍ ୱାଇଜ୍, ତ ସେମାନଙ୍କର ଡିରେକ୍ସନ୍ ଅପୋଜିଟ୍। ଆଉ ଡିରେକ୍ସନ୍ ଅପୋଜିଟ୍ ମାନେ କ'ଣ ହେବ? ସେମାନଙ୍କର ଯେଉଁ ପ୍ଲସ୍ ଅଛି ସେଇଟା ମାଇନସ୍ ହେଇଯିବ। ଓକେ, ଗୋଟେକୁ ମାଇନସ୍ ହେଇଯିବ। ଯେମିତି ଦେଖ, ଏଇଟା ହେଉଛି AB ଆଉ ଏଇଟା ABର ଡିରେକ୍ସନ୍ ଇଆଡ଼େ ରହିଛି। ଓକେ, CDର ଡିରେକ୍ସନ୍ ଇଆଡ଼େ ରହିଛି କ୍ଲକ୍ ୱାଇଜ୍। ତ f of z dz integration AB, AB ଆଉ CD equal, ସେମାନଙ୍କର length equal, AB CD equal, ତ ସେମାନଙ୍କର ଇଣ୍ଟିଗ୍ରେସନ୍ ମଧ୍ୟ ଇକ୍ୱାଲ୍ କା ହେବ, CD f of z dz। Okay, ଯେହେତୁ ସେମାନଙ୍କର ଲେନ୍ଥ ଇକ୍ୱାଲ୍, ସେଥିପାଇଁ ସେମାନଙ୍କର ଭ୍ୟାଲୁ ମଧ୍ୟ ଇକ୍ୱାଲ୍ ହେବ ଇଣ୍ଟିଗ୍ରେସନ୍ର, କିନ୍ତୁ ଡିରେକ୍ସନ୍ ଅପୋଜିଟ୍। ଡିରେକ୍ସନ୍ ଅପୋଜିଟ୍ ପାଇଁ ଗୋଟେରେ ମାଇନସ୍ ରହିଯିବ। ଓକେ, ଗୋଟେରେ ମାଇନସ୍ ରହିଯିବ। ତ ଯଦି ଗୋଟେ ମାଇନସ୍ ରହିଯାଉଛି ତ କ'ଣ ହେବ ଏଠି? F of z dz minus f of z dz ହେଇଯିବ। ଓକେ, ଏ ଯେଟା ମାଇନସ୍ ହେଇଗଲେ ଏଇଟା କ୍ୟାନସଲ୍ ହେଇଯିବ। ଯେହେତୁ ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ ସେମ୍ ଅଛି, ସେମାନଙ୍କର ଡିରେକ୍ସନ୍ ଖାଲି ଅପୋଜିଟ୍ ଅଛି, ସେଥିପାଇଁ ଏ ଦୁଇଟା ଟର୍ମ କ୍ୟାନସଲ୍ ହେଇଯିବ। ଓକେ, କ୍ଲକ୍ ୱାଇଜ୍ରେ ଅଛି ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ରେ ଅଛି, ଆଉ ସେମାନଙ୍କର ଲିମିଟ୍ଟା ସେମ୍ ଅଛି, ସେଥିପାଇଁ ଏମାନଙ୍କର ଭ୍ୟାଲୁ କ୍ୟାନସଲ୍ ହେଇଯିବ। ଓକେ, ଓନ୍ଲି ଏ ଦୁଇଟା ଟର୍ମ ରହିବ, C1 and C2। ତେବେ C1 and C2 ମଧ୍ୟ ଅପୋଜିଟଲି ଡିରେକ୍ଟେଡ଼। ଦେଖ ଡାଇଗ୍ରାମ, C2ର ଡିରେକ୍ସନ୍ ଇଆଡ଼େ ରହିଛି କ୍ଲକ୍ ୱାଇଜ୍, ଆଉ C1ର direction anti clockwise. Okay, C2ର direction clock wise, C1ର direction anti clock wise, ସେଥିପାଇଁ ଏଠି ବି ଗୋଟେ ମାଇନସ୍ ରହିଯିବ। C1କୁ ଯଦି ପ୍ଲସ୍ ନେଉଛ, ଦେନ୍ C2କୁ ମାଇନସ୍ କରିଦେବ, ଆଉ ଯଦି C1କୁ ମାଇନସ୍ ନେଉଛ, ଦେନ୍ ୟାକୁ ପ୍ଲସ୍ କରିଦେବ। ଯେକୌଣସି ଗୋଟେକୁ ପ୍ଲସ୍, ଗୋଟେକୁ ମାଇନସ୍ କରିଦେବ। ଓକେ, କାହିଁକିନା ସେମାନଙ୍କର ଡିରେକ୍ସନ୍ ଅପୋଜିଟ୍। ଓକେ, ସେଇଟା ହିଁ କରାହେଇଛି। ନେକ୍ସଟ ଦେଖ, but integration AB f of z dz equals to minus of integration CD f of z dz। ଯେହେତୁ ସେମାନଙ୍କର ଡିରେକ୍ସନ୍ ଅପୋଜିଟ୍ ଆଉ ଲେନ୍ଥ ଇକ୍ୱାଲ୍, ସେଥିପାଇଁ ଇକ୍ୱାଲ୍ ହେଇଗଲା, କିନ୍ତୁ ଯେହେତୁ ଡିରେକ୍ସନ୍ ଅପୋଜିଟ୍ ସେଥିପାଇଁ ନେଗେଟିଭ୍ ସାଇନ୍ ଗୋଟେ ରହିଲା। ଓକେ, ତ ଦୁଇଟା କ୍ୟାନସଲ୍ ହେଇଗଲା, କେବଳ ଏଇ ଦୁଇଟା ଟର୍ମ ହିଁ ରହିବ। And the direction of C1 is opposite to C2, ଆଉ C1 ଆଉ C2 direction ମଧ୍ୟ ଅପୋଜିଟ୍, ସେଥିପାଇଁ ଗୋଟେ ପ୍ଲସ୍ରେ ହେଲା ଆଉ ଗୋଟେ ମାଇନସ୍ରେ। ଓକେ, ଚାରିଟା ଟର୍ମ ଥିଲା, ଦୁଇଟା କ୍ୟାନସଲ୍ ହେଇଗଲା, ଓନ୍ଲି ଦୁଇଟା ରହିଲା। Integration C1 f of z dz minus contour integration C2 f of z dz equals to 0 କୁ 0। ଓକେ, ନାଉ ଏ ମାଇନସ୍ଟା ଇଆଡ଼େ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Contour integration C1 f of z dz equals to contour integration C2 f of z dz। ତ ଏଥିରୁ କ'ଣ ପାଇଲ ଇକ୍ୱେସନ୍ 1ରୁ? ଯଦି ଗୋଟେ କମ୍ପ୍ଲେକ୍ସ ଫଙ୍କସନ୍ f of zଟା ଇ ଭିତରେ ଆନାଲାଇଟିକ୍ ହେଉଥିବ, ଓକେ, ଦେନ୍ ତାର line integral around the closed curve C1 and C2 are equal. Okay, ଏଇ ଆରାଉଣ୍ଡରେ ଯେଉଁ ଇଣ୍ଟିଗ୍ରେସନ୍ ବାହାର କରିବ ତାର ଭ୍ୟାଲୁ ଯାହା ଆସିବ, ୟାର ଆରାଉଣ୍ଡରେ ଇଣ୍ଟିଗ୍ରେସନ୍ ବାହାର କରିବ ତାର ଭ୍ୟାଲୁ ମଧ୍ୟ ସମାନରେ ଆସିବ। ତାର ମିନିଂ ହେଉଛି ଏଇଟା। Okay, thus contour integral over the contour C1 and C2 are same. Okay, ଯେଉଁ କଣ୍ଟର ଇଣ୍ଟିଗ୍ରାଲ ଆମେ ବାହାର କଲେ, ଇଣ୍ଟିଗ୍ରେସନ୍ ବାହାର କଲେ around the closed curve C1 and C2, ଦୁଇ ଜଣଙ୍କର ଭ୍ୟାଲୁ ସମାନ ବାହାରିଲା, and the contours are known as equivalent contour. ସେଥିପାଇଁ ଏ ଦୁଇଟା କଣ୍ଟରକୁ ଆମେ ଇକ୍ୱିଭାଲେଣ୍ଟ କଣ୍ଟର ବୋଲି କହିପାରିବା। ଓକେ, ତ ଏଇଟା ଥିଲା ଖାଲି ଡବଲି କନେକ୍ଟେଡ୍ ରିଜିଅନ୍ ପାଇଁ। ଯଦି n number of curves ଯଦି ଥିବ, okay, n number of closed curve ଯଦି ଥିବ, ଦେନ୍ କ'ଣ ହେବ? The Cauchy's theorem can be further extended to any multiply connected region so that n number of ଥିଲା, ଏଠି ଖାଲି ଦୁଇଟା ଥିଲା ବୋଲିକି integration C1 equals to integration C2 ହେଇଗଲା। ଯଦି n number of ଥିଲେ କ'ଣ ହେବ? Integration contour integration C1 f of z dz equals to contour integration C2 f of z dz plus contour integration C3 f of z dz। ଏଇଭଳି ଯେତିକିଟା ଅଛି ସେତିକି ଯାଇ ଯିବ, ପ୍ଲସ୍ ପ୍ଲସ୍ ଏଇଭଳି contour integration Cn f of z dz। Okay, ଯଦି n number of closed curve ଯଦି ଅଛି, ଏଇଟା ଖାଲି ଆମେ ଦୁଇଟାକୁ ନେଇକି ଦେଖେଇଦେଲେ, ଯଦି n number of ରହିଲା ଦେନ୍ ତାର ଭ୍ୟାଲୁ ଏଇଟା ହେବ, ଇକ୍ୱେସନ୍ 2। ଓକେ, ଏଇଟା ଥିଲା Cauchy's integral theorem for simply connected region and multiply connected region ତାର ପ୍ରୁଫ୍ ସହିତ। ଓକେ, ୟାକୁ ନେଇକି ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ, କ୍ୱେଶ୍ଚନ୍ ନମ୍ବର 1 to 3 already ଆମେ ସଲ୍ଭ କରିସାରିଛେ। ଏଇଟା ହେଉଛି question number 4। Evaluate contour integration x square minus y square plus 2xyi dz, where c is the contour, modulus of z equals to 1. Okay, ୟାର ଭ୍ୟାଲୁ ଆମେ ବାହାର କରିବା। ତ we know that z equals to କ'ଣ? ଏଠି ଭେରିଏବଲ୍ କିଏ ଅଛି? X and y ଅଛି, କିନ୍ତୁ with respect to z ରେ ଆମେ ବାହାର କରୁଛେ। ତ ଫାର୍ଷ୍ଟ ଏ ଯେଉଁ z କୁ ଆମେ x y ରେ କନଭର୍ଟ କରିବା और x y କୁ z ରେ କନଭର୍ଟ କରିବା। ଓକେ, ତ x y କୁ z ରେ କନଭର୍ଟ କର। ତ ଆମେ ଜାଣିଛେ z equals to x plus y I, complex number general ଫର୍ମଟା। ତ z square equals to କ'ଣ ହେବ? X plus y I ର ହୋଲ୍ ସ୍କୋୟାର। ଦେଖ, ବୋଥ୍ ସାଇଡ଼୍ ସ୍କୋୟାରିଂ କରାହେଇଛି। A plus b ର whole square formula, a square plus b square plus 2ab। B square ଜାଗାରେ y square ଆଉ I square ହେବ। I square value କେତେ? -1, ସେଥିପାଇଁ ଏଠି ମାଇନସ୍ ରହିଲା। ଓକେ, ତ x square minus y square plus 2xyi, ୟାର ଭ୍ୟାଲୁ ଜେଡ୍ ସ୍କୋୟାର ହେଇପାରୁଛି। ତ ଏହା ଜାଗାରେ ଆମେ ସିମ୍ପଲ୍ ଜେଡ୍ ସ୍କୋୟାର ବୋଲି ଲେଖିପାରିବା। ଦେଖ, ନେକ୍ସଟ ସେଥିପାଇଁ ଲେଖା ହେଲା ଇଣ୍ଟିଗ୍ରେସନ୍, କଣ୍ଟୁର ଇଣ୍ଟିଗ୍ରେସନ୍, ୟା ଜାଗାରେ ଲେଖିଦେବା କେତେ? ଜେଡ୍ ସ୍କୋୟାର, ଡି ଜେଡ୍କୁ ଡି ଜେଡ୍ ରହିଲା। ଆଣ୍ଡ ଏଇଟା ଆନାଲାଇଟିକ୍ ହେବ କ'ଣ ପାଇଁ? କାହିଁକିନା ଜେଡ୍ ସ୍କୋୟାର ହେଉଛି ଆନାଲାଇଟିକ୍, ସରି, ପଲିନୋମିଆଲ। ଓକେ, ମନେ ରଖିଥାଅ, polynomials are analytic everywhere if its denominator is 1. ଯଦି ତାର ଡିନୋମିନେଟର 1 ଅଛି, ଦେନ୍ ପଲିନୋମିଆଲ ସବୁଥିରେ ଆନାଲାଇଟିକ୍ ହେଇଥାଏ। ଆଉ ଯଦି ଫଙ୍କସନ୍ଟା ଆନାଲାଇଟିକ୍ ହେଇଗଲା, ଦେନ୍ ତାର କଣ୍ଟୁର ଇଣ୍ଟିଗ୍ରେସନ୍ ସବୁବେଳେ ଜିରୋ ହିଁ ହେବ। ଏଇଟା ଆମେ ପଢ଼ିଛେ ଏବେ ହିଁ ଯେଉଁ ଥିଓରମ୍ରେ ପଢ଼ିଥିଲେ। ଓକେ, କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ ସେଇଟା ହିଁ କହୁଛି, ଯଦି ଫଙ୍କସନ୍ଟା ଆନାଲାଇଟିକ୍ ଦେନ୍ ତାର ଲାଇନ୍ ଇଣ୍ଟିଗ୍ରାଲ କେତେ ହେବ? ଜିରୋ ହେବ। ସେଥିପାଇଁ contour integration z square dz equals କ'ଣ ହେବ? ଜିରୋ ହେଇଯିବ, ଯେହେତୁ ଏଇଟା ହେଉଛି ଆନାଲାଇଟିକ୍। ଆନାଲାଇଟିକ୍ କ'ଣ ପାଇଁ ଜାଣିଲେ? କାହିଁକିନା ଏଇଟା ହେଉଛି ଗୋଟେ ପଲିନୋମିଆଲ, ଆଉ ପଲିନୋମିଆଲଟା ଆନାଲାଇଟିକ୍ ହେବ ଏଭ୍ରିୱେର୍ ଯଦି ଡିନୋମିନେଟର is 1। Okay, ମନେ ରଖିବାକୁ ପଡ଼ିବ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5। ଏଠି ମୋତେ ସେମ୍ ଦିଆହେଇଛି, evaluate contour integration 2z square plus 5 divide by z plus 2 ର whole square into z square plus 4 dz, where C is the square with vertices at 1 plus I, 2 plus I, 2 plus 2i and 1 plus 2i. Okay, ଏଇ ୟାର ଭ୍ୟାଲୁ ଆମେ ବାହାର କରିବା, ଇଣ୍ଟିଗ୍ରେସନର ଭ୍ୟାଲୁ ବାହାର କରିବା। ଆଉ ଯେଉଁ ସି ଅଛି, ଏଇଟା ହେଉଛି ଗୋଟେ ସ୍କୋୟାର। ଓକେ, ଏଇଟା ବି ଗୋଟେ closed curve. Okay, closed curve C, କିନ୍ତୁ ସେଇଟା ହେଉଛି ଗୋଟେ ସ୍କୋୟାର ଆଉ ତାର ଭର୍ଟିସେସ୍ ହେଲା ଏଇଟା। ଓକେ, ଭର୍ଟିସେସ୍ 1 ପ୍ଲସ୍ 1 I ମାନେ 1 1 ପଏଣ୍ଟକୁ ରିପ୍ରେଜେଣ୍ଟ କରିବ। 2 ପ୍ଲସ୍ I complex ନମ୍ବରଟା 2 plus 2 comma 1 ପଏଣ୍ଟକୁ ରିପ୍ରେଜେଣ୍ଟ କରିବ। ଆଣ୍ଡ 2 ପ୍ଲସ୍ 2 I ଏଇଟା ଏକ୍ସ ପ୍ଲସ୍ ୱାଇ I, ଏକ୍ସଟା ହେଉଛି 2, ୱାଇଟା ମଧ୍ୟ 2, ତ ଏଇ ପଏଣ୍ଟକୁ ରିପ୍ରେଜେଣ୍ଟ କରିବ। 1 ପ୍ଲସ୍ 2ଟା ଏକ୍ସ ହେଉଛି 1, ୱାଇ ହେଉଛି 2, ତ x comma y, that is 1 comma 2, ଏଇ କମ୍ପ୍ଲେକ୍ସ ନମ୍ବରଟା ଏଇ ପଏଣ୍ଟକୁ ରିପ୍ରେଜେଣ୍ଟ କରିବ। ଓକେ, ନାଉ ଏଇ ଫଙ୍କସନ୍ ଯେଉଁ ଦିଆହେଇଛି ଏଫ୍ ଅଫ୍ ଜେଡ୍ ଫଙ୍କସନ୍ଟା, ୟାର ପୋଲ୍ସ ବାହାର କରିବା। ଓକେ, ପୋଲ୍ସ କ'ଣ? ୟାର ଫାର୍ଷ୍ଟ ଚାପ୍ଟର କମ୍ପ୍ଲେକ୍ସ ଆନାଲାଇସିସ୍ ଆମେ ପଢ଼ିଛେ। ଦେଖ, solution: the poles of the given function are at z equals to minus 2 and z equals to plus or minus 2i. ତ poles କେମିତି ବାହାର କଲ? ପୋଲ୍ସ ବାହାର କରିବାକୁ ହେଲେ ଡିନୋମିନେଟରକୁ 0 ସହିତ ଇକ୍ୱାଲ୍ କରାଯାଏ। ଡିନୋମିନେଟର କ'ଣ ଅଛି? Z plus 2 ର whole square into z square plus 4, ଏତିକି ଅଛି। ଓକେ, ତ ଡିନୋମିନେଟରକୁ ଇକ୍ୱାଲ୍ କରିବ 0 ସହିତ, ତ z plus 2 ର ସ୍କୋୟାର ଇକ୍ୱାଲ୍ସ ଟୁ 0 ହେଇଯିବ or z square plus 4 equals to 0 ହେଇଯିବ। ତ ସ୍କୋୟାର 0, ତ ବୋଥ୍ ସାଇଡ଼୍ ସ୍କୋୟାର ନେଲେ ବି 0 ଏକା ହେବ। ତ z equals to କେତେ ହେଲା? ମାଇନସ୍ 2। ଆଉ ଏଠି z equals to plus 4ଟା ସିଆଡ଼େ ଗଲେ ମାଇନସ୍ 4, ଆଉ ସ୍କୋୟାର ରୁଟ୍ ଉଠେଇଦେଲେ ଇଆଡ଼େ ହେଇଯିବ square root, and minus 4ର square root କେତେ? 4ର ରୁଟ୍ କେତେ? 2। ଆଉ ସ୍କୋୟାର ରୁଟ୍ ଅଫ୍ ମାଇନସ୍ 1, ୟାର ଭ୍ୟାଲୁ କେତେ? ୟାର ଭ୍ୟାଲୁ ହେଉଛି I, ତ I ଆଉ ଯେହେତୁ ରୁଟ୍ ଅଛି, ସେଥିପାଇଁ ପ୍ଲସ୍ର ମାଇନସ୍ ସାଇନ୍ ରହିବ, ପ୍ଲସ୍ର ମାଇନସ୍ 2 I। ସେଇଟା ହିଁ କରାହେଲା, z equals to minus 2, z equals to plus or minus 2i. Okay, ଦେଖ, ଦୁଇଟା ପୋଲ୍ସ ବାହାରିଲା, ତିନିଟା ବାହାରିଛି, z equals to minus 2, z equals to plus 2 i ଗୋଟେ ଆଉ ମାଇନସ୍ 2 I ଗୋଟେ। ଓକେ, ଆଉ ତାର ରିଜନ୍ ଏଠି ଲେଖା ହେଇଛି। ଦେଖ, ଯେଉଁଟା ମୁଁ ସେଠି ଲେଖିଥିଲି, ଏଠି ଲେଖା ହେଲା। Now z equals to minus 2 E region ଭିତରେ ଅଛି କି ନାହିଁ ଦେଖିବା। ଓକେ, ପୋଲ୍ସ ମାନେ କ'ଣ? ପୋଲ୍ସ ମାନେ ହେଉଛି ସେଇ ପଏଣ୍ଟ ଯେଉଁଥିରେ କି ଫଙ୍କସନ୍ଟା ଆନାଲାଇଟିକ୍ ହେଉନଥିବ। ଓକେ, ଫଙ୍କସନ୍ଟା ଆନାଲାଇଟିକ୍ ହେଉନଥିବ। ତ ଯଦି ଇ ପଏଣ୍ଟଟା ଇ ଭିତରେ ରହିଯାଇଛି ମାନେ ସେଠି ଆନାଲାଇଟିକ୍ ହେଉନଥିବ, ଆଉ ଆନାଲାଇଟିକ୍ ହେଲା ନାହିଁ ମାନେ ଆମେ କଚିସ୍ ଇଣ୍ଟିଗ୍ରାଲ ଥିଓରମ୍ ଆପ୍ଲାଏ କରିପାରିବା ନାହିଁ। ଯଦି ଆନାଲାଇଟିକ୍ ହେଇଗଲା, then around the closed curve the contour integration of the function is 0. Okay, ସେଥିପାଇଁ ଆମେ ଚେକ୍ କରିବା ଯେ ଏଇ ପୋଲ୍ସଟା ଇ ଭିତରେ ଅଛି କି ନାହିଁ। ଓକେ, ତ z equals to minus 2 ମାନେ ତାକୁ ଆମେ ଲେଖିପାରିବା minus 2 plus 0 i, ଏଭଳି ଫର୍ମରେ ଲେଖିପାରିବା। ମାଇନସ୍ 2 ପ୍ଲସ୍ 0 I ଏ ଭିତରେ ଅଛି କି ନାହିଁ ଦେଖ। ନାହିଁ, ମାଇନସ୍ 2 ପ୍ଲସ୍ 0 I ନାହିଁ। Okay, this point does not lie within the region. Okay, A region ଭିତରେ ଏ ପଏଣ୍ଟଟା ରହୁନାହିଁ। ମାଇନସ୍ 2 ଆଉଛି, ତ ଏଇଟା ନେଗେଟିଭ୍ ଏକ୍ସ ଆକ୍ସିସ୍ ପଳେଇ ଆଇଲା। ଓକେ, କିନ୍ତୁ ଆମେ ଏବେ positive x axis and positive y ଆକ୍ସିସ୍ରେ ହିଁ ଅଛେ। ଏକ୍ସ ମାନେ କ'ଣ? ରିଅଲ୍ ଜେଡ୍, ଆଉ ୱାଇ ହେଉଛି ଇମାଜିନାରୀ ଜେଡ୍। ଓକେ, ତ ମାଇନସ୍ 2 ପ୍ଲସ୍ 0 I ଏଇଟା ଏ ରିଜନ୍ ଭିତରେ ନାହିଁ। ନାହିଁ ମାନେ ଇ ଭିତରେ କୌଣସି ଏଭଳି ପଏଣ୍ଟ ନାହିଁ ଯେଉଁଥିରେ କି ଫଙ୍କସନ୍ଟା ଆନାଲାଇଟିକ୍ ହେବ ନାହିଁ। Okay, z equals to -2 ହେଉଛି ତାର ପୋଲ୍ସଟା, କିନ୍ତୁ ସେ ଏ ରିଜିଅନ୍ ଭିତରେ ନାହିଁ। ତ ଏ ଭିତରେ କୌଣସି ପଏଣ୍ଟ ଏଇଭଳି ନାହିଁ ଯେଉଁଥିରେ କି ଫଙ୍କସନ୍ଟା ଆନାଲାଇଟିକ୍ ହେବ ନାହିଁ। ଏ ପଏଣ୍ଟ ପାଇଁ ଦେଖିଲେ ନାଉ ଏ ପଏଣ୍ଟ ପାଇଁ ଦେଖିବା। ଏ ପଏଣ୍ଟ ପାଇଁ ଦେଖିଲେ ହେବ, ଦେଖ, for z equals to plus or minus 2i, plus or minus 2i କୁ ଆମେ ଲେଖିପାରିବା ଏଇଭଳି z equals to 0 plus or minus 2i। Okay, 0 plus or minus 2i, 0 ମଧ୍ୟ ଏଠି ନାହିଁ। 0 plus or minus 2i ମାନେ କ'ଣ? ଏକ୍ସଟା 0, କିନ୍ତୁ ଏକ୍ସର ଭ୍ୟାଲୁ ଏଠି 0 ହେଲେ ରିଜିଅନ୍ଟା ଏଠି ଆଇଥାନ୍ତା, କିନ୍ତୁ ରିଜିଅନ୍ଟା ଏଠି ଅଛି। ତ ସେଇ ଦୁଇଟା ପୋଲ୍ସ ମଧ୍ୟ ସେଇ ରିଜିଅନ୍ ଭିତରେ ନାହିଁ, ଏ ରିଜିଅନ୍ ଭିତରେ ନାହିଁ। ପୋଲ୍ସ ମାନେ ହେଉଛି ସେଇ ପଏଣ୍ଟ ଯେଉଁଥିରେ କି ଫଙ୍କସନ୍ଟା ଆନାଲାଇଟିକ୍ ହେବନି, କିନ୍ତୁ ଏ ଦୁଇଟା ପଏଣ୍ଟ ସେଇ ରିଜିଅନ୍ ବାହାରେ ଏକା ଅଛି, ସେ ଭିତରେ ନାହିଁ। ସେଥିପାଇଁ ସେଇ ରିଜିଅନ୍ ଭିତରେ ଏଭଳି କୌଣସି ପଏଣ୍ଟ ନାହିଁ ଯେଉଁଥିରେ କି ଫଙ୍କସନ୍ଟା ଆନାଲାଇଟିକ୍ ହେବନି। ଓକେ, ତ ମାନେ କ'ଣ? ସେଇ ରିଜିଅନ୍ ଭିତରେ ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି। ଆନାଲାଇଟିକ୍ ହେଉଛି ମାନେ ତାର ଲାଇନ୍ ଇଣ୍ଟିଗ୍ରାଲଟା, ତାର କଣ୍ଟର ଇଣ୍ଟିଗ୍ରେସନଟା କେତେ ହେବ? 0। Since the poles do not lie within the given region, okay, ଯେହେତୁ ଯେତିକି ପୋଲ୍ସ ଆମେ ବାହାର କରିଥିଲେ ସେସବୁ ପୋଲ୍ସ ଗିଭେନ୍ ରିଜିଅନ୍ରେ ନାହିଁ, ସେଥିପାଇଁ f of z is analytic within and on the closed curve. Okay, ସେଥିପାଇଁ ଫଙ୍କସନ୍ଟା ସେଇ ରିଜିଅନ୍ ଭିତରେ ଆଉ ସେଇ କର୍ଭ ଉପରେ, ଓକେ, କ୍ଲୋଜ୍ଡ କର୍ଭର ଉପରେ ମଧ୍ୟ ଆନାଲାଇଟିକ୍ ହେଉଛି। ଆଉ ଯେହେତୁ ଆନାଲାଇଟିକ୍ ହେଉଛି, ସେଥିପାଇଁ according to Cauchy's integral theorem the contour integration of the function will be 0. ତ ତାର ଭ୍ୟାଲୁ ହେଇଯିବ କେତେ? 0। ତ ଇଭାଲୁଏଟ୍ କର ବୋଲି କୁହାଯାଇଥିଲା, ତାର ଭ୍ୟାଲୁ ବର୍ତ୍ତମାନ ଇଭାଲୁଏଟ୍ କରିଦେଲେ। ତ ଏଇଟା ଥିଲା ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ନେକ୍ସଟ ଭିଡ଼ିଓ ଆମେ ପଢ଼ିବା କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା। ଓକେ, ଏଇଟା ଥିଲା କଚିସ୍ ଇଣ୍ଟିଗ୍ରାଲ ଥିଓରମ୍, ଏଇଟା ହେଉଛି କଚିସ୍ ଇଣ୍ଟିଗ୍ରାଲ ଫର୍ମୁଲା। ଏଇଟା ହେଉଛି important long question, next video ପଢ଼ିବା। ସो ଭିଡ଼ିଓ ଏତିକି। ଯଦି ଭିଡ଼ିଓକୁ ଜାଣିବାକୁ ପାଇଲ, then don't forget to like, share and subscribe. Thank you.